ମୁଁ ଜଣେ ଚାକରାଣୀଠୁ ଏ ଶାଢ଼ୀ ଆଣିଛି ମା।
ମା, ଏସବୁ କରିବା କ'ଣ ଦରକାର ଥିଲା?
ମୁଁ ଆଉ କ'ଣ କରିଥାନ୍ତି ବିକାଶ? ନା ଆମ ପାଖରେ ଏବେ ଟଙ୍କା ଅଛି, ନା ଗହଣା ଅଛି, ନା ବାସନ କୁସନ ଅଛି। ଆମ ପାଖରେ ଏବେ ଆଉ କିଛି ନାହିଁ। ବାସ୍, ଏବେ ଅନ୍ୟମାନଙ୍କଠୁ ମାଗି ମାଗି ହିଁ କାମ ଚଳେଇବାକୁ ପଡୁଛି।
ମା, ତମେ ତ ଏମିତି କହୁଛ ଯେମିତି ଆମ ପାଖରେ ଟଙ୍କାଟିଏ ବି ନାହିଁ, ଆଉ ତମେ ଅନ୍ୟମାନଙ୍କୁ ମାଗିବାରେ ଲାଗିଛ। ମୁଁ ଗୋଟେ କାମ କରୁଛି, ମୁଁ କମ୍ପାନୀ ଆକାଉଣ୍ଟରୁ କିଛି ଟଙ୍କା ଉଠେଇ ଦେଉଛି, ତମକୁ ଯାହା ଦରକାର ତମେ ନେଇ ଆସିବ।
ଆରେ ନାଇଁ ନାଇଁ ବିକାଶ, ତୁ ଏବେ ଏବେ କମ୍ପାନୀ ଆରମ୍ଭ କରିଛୁ, ସେଥିରୁ ଟଙ୍କା ଆଣିବା କିଛି ଦରକାର ନାହିଁ। ମୁଁ ମ୍ୟାନେଜ କରିନେବି। ତୁ ବାସ୍ କିଛି ବାସନ ଯୋଗାଡ଼ କରିଦେ, ଆଉ କିଛି ଦରକାର ନାହିଁ।
ଠିକ୍ ଅଛି।
ଜେଜେମା, ଏଇ କପଡ଼ା ନେଇକି ମୁଁ ସେମାନଙ୍କୁ ଦେଇ ଦଉଛି।
ହଁ ହଁ, ଭଲ କଥା।
ଅପା, ନିଅ।
ରହ ସୁନୟନା, ଏସବୁର କିଛି ଆବଶ୍ୟକତା ନାହିଁ। ମା, ଘର ଭାଗବାଣ୍ଟ କରିବା ପାଇଁ ଇଏ ହିଁ ଜିଦ୍ କରିଥିଲା ନା? ସେତେବେଳେ ତ କିଛି ଅଭାବ ନଥିଲା, ସମସ୍ତେ କେତେ ଭଲରେ ରହୁଥିଲେ, ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ମଜାମସ୍ତି କରୁଥିଲେ, ସବୁ କିଛି ତ କରୁଥିଲେ ଆମମାନେ। କିନ୍ତୁ ନା, ୟାକୁ ତ ୟା ଭାଗ ଦରକାର ଥିଲା ନା। ୟା ଉପରେ ଆପଣଙ୍କୁ ଦୟା ଆସୁଥିବ, କିନ୍ତୁ ମୋତେ ୟା ଉପରେ ବିଲକୁଲ ବି ଦୟା ଆସୁନି। ମୁଁ ୟାକୁ ଆମ ଭାଗରୁ ବହୁତ କିଛି ଦେଇସାରିଛି, କିନ୍ତୁ ଏବେ ଗୋଟେ ଛୁଞ୍ଚିଟିଏ ବି ଦେବିନି।
ଅଳ୍ପ ଟିକେ ତ ଲାଜ କର ଅପା, ତମେ ବି କେତେ ନିର୍ଦ୍ଦୟୀ ହେଇଯାଇଛ।
ମୁଁ ଆଉ କ'ଣ କରିଥାନ୍ତି ଛନ୍ଦିତା? ତୁ ଯେବେଠୁ ଏତେ ଡ୍ରାମେବାଜ ହେଇଯାଇଛୁ, ମୁଁ ସେବେଠୁ ନିର୍ଦ୍ଦୟୀ ହେଇଯାଇଛି। ଏସବୁ କପଡ଼ା ମୁଁ ଫୋପାଡ଼ି ଦେବି, ନହେଲେ ଜାଳି ଦେବି, କିନ୍ତୁ ତୋତେ ଗୋଟେ ସୂତାଟେ ବି ଦେବିନି।
ମମି, ଆପଣ କେବଳ ପରୀର ଡ୍ରେସ୍ ଦେଇଦିଅନ୍ତୁ, ନହେଲେ ଶୀତରେ ତା ଦେହ ଖରାପ ହେଇଯିବ।
ସୁନୟନା, ଭାଉଜଙ୍କୁ ଯାହା ଦରକାର ତମେ ତାଙ୍କୁ ଦେଇଦିଅ। ମମି, ତମେ ସବୁ ବନ୍ଦ କର, ନହେଲେ ମତେ ସିରିୟସଲି କିଛି ଗୋଟେ ଆକ୍ସନ ନେବାକୁ ପଡ଼ିବ।
ଆକ୍ସନ?
ହଁ, କାହିଁକିନା ତମେ ଏସବୁ ଯୋଉ ଫାଲତୁ ଡ୍ରାମା କରୁଛ, ଏସବୁ ଦେଖି ଦେଖି ମତେ ବହୁତ ଟେନସନ ଲାଗିଲାଣି। ନା ଅଫିସ କାମରେ ମନ ଲାଗୁଛି, ନା ଘରେ ରହିଲେ ମୁଁ ଘରେ ଶାନ୍ତିରେ ରହିପାରୁଛି। ତମେ ଭଲ ଭାବରେ ଜାଣିଛ ମୋ ଫ୍ୟାମିଲି ମୋ ପାଇଁ କ'ଣ, ପରୀ ମୋ ପାଇଁ କ'ଣ। ତାପରେ ବି ତମେ ମତେ ବାରମ୍ବାର ହର୍ଟ କରି ଚାଲିଛ। ପ୍ଲିଜ ମମି, ଏସବୁ ବନ୍ଦ କର।
ବିବେକ, ତୁ ତ ମମିକୁ
ପ୍ଲିଜ। ମୁଁ କାଲି ବି କହିଥିଲି, ଆଜି ବି କହୁଛି, ହେଇପାରେ ଦି ପରିବାର ଭାଗ ଭାଗ ହେଇଯାଇଥାଇପାରେ, କିନ୍ତୁ ଆଜି ବି ସମସ୍ତେ ଗୋଟେ ପରିବାରର ସଦସ୍ୟ। ସେମାନେ ମୋ ପରିବାରର। ତମେ ଯେମିତି ମତେ ଜନ୍ମ କରିଛ, ସେମିତି ଦାଦା ଖୁଡ଼ି ବି ମତେ ଛୋଟରୁ ବଡ଼ କରିଛନ୍ତି। ତାହେଲେ ତମେ ତାଙ୍କ ସହିତ ଏମିତି ରୁଡଲି ବିହେଭ କେମିତି କରିପାରିବ?
ବିବେକ କିଛି ଭୁଲ କହୁନି ବୁଲବୁଲ। ତୁ ଘରର ବଡ଼ ବୋହୂ, ସମସ୍ତେ ତୋଠୁ ଶିଖିବା କଥା। ଆଜି ହୁଏତ ଛନ୍ଦିତା ଦାବି କରି ବିକାଶ ଆଉ ପ୍ରିୟାକୁ ତୋ ପାଖରୁ ତା ପାଖକୁ ନେଇଯାଇଛି। କିନ୍ତୁ ଦେଖିବାକୁ ଗଲେ ବିବେକ ଆଉ ସୁନୟନା ଯେମିତି ତୋ ପୁଅ ବୋହୂ, ବିକାଶ ଆଉ ପ୍ରିୟା ବି ତୋର ବଡ଼ ପୁଅ ବୋହୂ। ମୁଁ ମାନୁଛି ରୁଦ୍ର ଆଉ ଛନ୍ଦିତା ବିକାଶକୁ ଜନ୍ମ ଦେଇଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଭାନୁର ଦୁଇଟା ପୁଅ ବିକାଶ ଆଉ ବିବେକ। ଯୋଉ ପୁଅକୁ ନେଇ ତୁ ଦିନେ ଗର୍ବ କରୁଥିଲୁ, ଆଜି ସେଇ ପୁଅର ମୁହଁକୁ ତୁ ଚାହୁଁନୁ। ତୁ ଏତେ ନିଷ୍ଠୁର କେମିତି ହେଇଗଲୁ ବୁଲବୁଲ? ଏତେ ନିଷ୍ଠୁର ହ ନା ବୁଲବୁଲ। ମୁଁ ତମ ଦୁଇ ଜଣଙ୍କୁ ବୋହୂ କରିଛି, କିନ୍ତୁ ତମେ ଦୁଇ ଜଣ ତମ ଦୁଇ ବୋହୂଙ୍କୁ ବାଛିକି ଆଣିଛ। ଆରେ ସେମାନଙ୍କୁ ଟିକେ ଦେଖ, ସେମାନେ କେମିତି ଦି ଯା ନୁହଁ ଦି ଭଉଣୀ ଭଳି ଚଳୁଛନ୍ତି। ଘର ଭାଗ ଭାଗ ହେଇଯାଇଛି ସତ, କିନ୍ତୁ ଆଜି ବି ସେ ଦି ଜଣଙ୍କ ଭିତରେ ସେତିକି ଭଲ ପାଇବା ଅଛି କାଲି ଯେତିକି ଥିଲା। ସେମାନଙ୍କଠୁ କିଛି ଶିଖ। କାଲି ଯଦି କୋଉ ବାହାର ଲୋକ ଛନ୍ଦିତା ଆଉ ପ୍ରିୟାକୁ ଏଇ ଶାଢ଼ୀରେ ଦେଖିବ, ତାହେଲେ ସେ କ'ଣ ଭାବିବ? ବଦନାମ ଚୌଧୁରୀ ପରିବାରର ହବ। ତୁ ବି ଯଦି ରାସ୍ତାରେ ଯାଉଥିବୁ, ଏସବୁ ଶୁଣି ତତେ ଖରାପ ଲାଗିବନି?
ଦେଇ ଦିଅନ୍ତୁ ସବୁ। ସେମିତିରେ ବି ମୁଁ ପୂର୍ବରୁ ମୋ ଭାଗରୁ ବହୁତ କିଛି ଏମାନଙ୍କୁ ଦେଇ ସାରିଛି। ଏବେ ଆଉ ଯାହା କିଛି ଅଛି ଆପଣ ସେ ସବୁ ବି ଦେଇ ଦିଅନ୍ତୁ। ଏଇ ଶାଢ଼ୀଟା ମୁଁ ମୋ ପାଇଁ ଅର୍ଡର କରିଥିଲି, ନିଅନ୍ତୁ। ଏ ଶାଢ଼ୀ ବି ସେମାନଙ୍କୁ ଦେଇ ଦିଅନ୍ତୁ।
ନିଅ ଅପା, ଶାଢ଼ୀ ଚେଞ୍ଜ କରିଦିଅ।
ନାଇଁ ପ୍ରିୟା, ଖବରଦାର ପ୍ରିୟା, ଯଦି ଏ କପଡ଼ାକୁ ହାତ ଲଗେଇଥିବୁ, ଯଦି ପରି ପାଇଁ ନେବା ପାଇଁ ଚାହୁଁଛୁ ତାହେଲେ ନେଇପାରିବୁ। ତୁ ମୋ ପାଇଁ କି ନିଜ ପାଇଁ କିଛି ବି ନବୁନି, ନହେଲେ ମୁଁ ଏ କପଡ଼ାରେ ନିଆଁ ଲଗେଇଦେବି। ଏତେ ସବୁ ଶୁଣିଲା ପରେ ମୁଁ ସେମାନଙ୍କର କିଛି ବି ପିନ୍ଧିବିନି। ତାଠୁ ଭଲ ହବ ଏଇ ଚାକରାଣୀ ଲୁଗା ପିନ୍ଧିବା।
ଆଖିରେ ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋର ମୋର ମୋର ତୋର କଥା ଏତିକି। We are in love, we are in love, we are in love.
ତମେ ସବୁବେଳେ ଏମିତି ପଢୁଥାଅ ଆଉ ମୁଁ ଆସି ସବୁବେଳେ ମୋ ବାହୁରେ ତମକୁ ଧରୁଥାଏ। ଲାଇଫରେ ଆଉ କଣ ଦରକାର କହିଲ?
ବିବେକ ବାବୁ, ଚିଟି ପିଟି।
କୋଉଠି ଚିଟିପିଟି?
ଏଇଠି ଥିଲା।
ଆରେ କୋଉଠି କୋଉଠି?
ତମେ ଯଦି ମତେ ସତରେ ଭଲ ପାଇଥାନ୍ତ ନା, ତାହେଲେ ମତେ ଏମିତି ଝିଟି ପିଟିକୁ ଡରିକି ପକେଇ ଦେଇକି ଚାଲି ଆସିନଥାନ୍ତ।
ତାମାନେ ତମେ କଣ କହୁଛ, ମୁଁ ତମକୁ ଭଲ ପାଏନି?
ନା।
ତାହେଲେ ତମେ କଣ କଲେ ତମେ ଜାଣିପାରିବ? ହନୁମାନଙ୍କ ଭଳି ଛାତି ଚିରି ଦେଖେଇବି?
ମୁଁ ତ ସେ କଥା କହିନି।
ଦେଖ ସୁନୈନା, ଯିଏ ଯାହାକୁ ଭଲ ପାଏ ସେଇଟା ସେ ତାର ଏଇଠି ଥାଏ, କହି ହବା କି ଦେଖେଇ ହବା କିଛି ଦରକାର ନାହିଁ।
ଆଚ୍ଛା, ତାହେଲେ ତମେ ମତେ ଛାଡ଼ିଦେଲ କାହିଁକି? ଯଦି ଝିଟି ପିଟି ମତେ କାମୁଡ଼ି ଦେଇଥାନ୍ତା?
ଏମିତି କେମିତି କାମୁଡ଼ି ଦବ? ଆରେ ମୁଁ ଅଛି ନା। ଦେଖ ସୁନୈନା, ତମ ପାଇଁ ଦରକାର ପଡ଼ିଲେ ମୁଁ ସିଂହ ସହିତ ବି ଲଢ଼େଇ କରିପାରିବି, କିନ୍ତୁ ଏ ଗୋଟେ ଛୋଟିଆ ଝିଟିପିଟି ସହିତ ମୁଁ କେମିତି ଲଢ଼ିବି? ମୋର ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଅଛି ନା ନାହିଁ ମ? ନହେଲେ ତମେ ଦେଖିଥାନ୍ତ ମୁଁ କଣ କରିଥାନ୍ତି।
ଆଚ୍ଛା, ବାବୁଙ୍କର ତାହେଲେ ସେଲ୍ଫ ରେସ୍ପେକ୍ଟ। ହଁ।
ହଉ, ତମ ପଛପଟେ ଝିଟିପିଟି।
ବିବେକ ବାବୁ!
ତୁ ଜନମିଛୁ ବୋଧେ ମୋ ପାଇଁ କି, ମୁଁ ଜନମିଛି ବୋଧେ ତୋ ପାଇଁ କି।
ତୁ ଜନମିଛୁ ବୋଧେ ମୋ ପାଇଁ କି, ମୁଁ ଜନମିଛି ବୋଧେ ତୋ ପାଇଁ କି।
ପଚାରିଲେ ଏଇ ମନ କହେ ପ୍ରେମ ବୋଧେ ସମ୍ପର୍କର ନାମ, ଅଧୁରା ରହିବ ଯଦି ଆମ ଏ ପ୍ରେମ, ଲକ୍ଷେ ଥର ତୋ ପାଇଁ ନେବି ଜନମ। ଓହୋ ହୋ, ଓହୋ ହୋ ହୋ, ଆହା ଲା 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 ଲା।
ଓହୋ ହୋ, ଓହୋ ହୋ ହୋ, ଆହା ଲା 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 ଲା।
ବିବେକ ବାବୁ, ଝିଟି ପିଟି ନ ଶୁଣିଲେ ମୋ ଅବସ୍ଥା ବି ତମ ଭଳିଆ ହେଇଯାଏ। ପ୍ଲିଜ ଝିଟି ପିଟିକୁ ହଟାଅ ନା।
ସୁନୈନା, ତମେ ସମ୍ଭାଳିକି ରୁହ, ଏ ଝିଟିପିଟିକୁ ଜମା ଭରସା ନାହିଁ।
ବିବେକ ବାବୁ, ଝିଟି ପିଟି ଗଲା ନା ନାହିଁ?
ହଁ, ଚାଲିଗଲା ଚାଲିଗଲା।
ହଁ, ଚାଲିଗଲା।
ସୁନୈନା, ତମେ କହୁଥିଲ ନା ଆମ କଲୋନୀର ସିସିଟିଭି ଫୁଟେଜ ଚେକ୍ କଲା ପରେ ଚୋର ବିଷୟରେ ଜଣା ପଡ଼ିବ? ଆମ ଘର ବାହାରେ ଲାଗିଥିବା ସିସିଟିଭିର ଫୁଟେଜ ପୁଲିସ ମୋ ମୋବାଇଲକୁ ପଠେଇଛନ୍ତି। ଏ ଦେଖ।
ଦେଖ।
ସୁନୈନା, ମତେ ଆଉ ବିକାଶ ଭାଇଙ୍କୁ ଇନ୍ସପେକ୍ଟର ପୋଲିସ ଷ୍ଟେସନକୁ ଡାକିଛନ୍ତି। ତମେ ଥାଅ, ଆମେ ଯାଇକି ଆସୁଛୁ।
ମତେ ପୁଣି ଥରେ ସେ ଫୁଟେଜକୁ ଦେଖିବାକୁ ପଡ଼ିବ। ଏମିତି କେମିତି ହେଇପାରିବ?
ପ୍ରତିଯୋଗିତାର ଚେକ୍ ଆସିଯାଇଛି। ଦି ଜଣଙ୍କ ଭାଗର 15 15 ଲକ୍ଷ ଟଙ୍କାର ଚେକ୍।
ହେ ଭଗବାନ, ଏମିତି ଲାଗୁଛି କିଏ ପୁରା ସମୁଦ୍ର ଖାଲି କରିଦେଇ ଦୁଇ ବୁନ୍ଦା ପାଣି ଢାଳିକି ସାହାଯ୍ୟ କରୁଛି। ଆମର ତ ସବୁ କିଛି ଚାଲି ଯାଇଛି ମା, ଏ 15 ଲକ୍ଷ ଟଙ୍କାରେ କଣ ହବ? ଆପଣ ହିଁ କୁହନ୍ତୁ ମା। ନାଇଁ ମାମୁଠୁ କଣା ମାମୁଁ ଭଲ। ଭଲ ହେଲା ମୁଁ ସେ କମ୍ପିଟିସନ ଜିତି ଯାଇଥିଲି।
ତୁ ଏକଥା ବି ଭୁଲି ଯାନି ଛନ୍ଦିତା, ତୁ ସେ କମ୍ପିଟିସନ ଆମ ପରିବାର ପାଇଁ ଜିତିଥିଲୁ, ନହେଲେ ତୁ ତ ଆମକୁ ହରେଇବାରେ ଲାଗିଥିଲୁ। ମୋ ପୁଅ ଆଉ ବୋହୂ ପାଇଁ ଆମେ ଏ କମ୍ପିଟିସନ ଜିତିଥିଲୁ, ତାପରେ ଯାଇକି ଏ ଚେକ୍ ମିଳୁଛି, ନହେଲେ କିଛି ମିଳିନଥାନ୍ତା।
ଅପା, ଏବେ ତମ ଟାଇମ ଚାଲିଛି, ଯାହା ଶୁଣିବା କଥା ଶୁଣ, ଯାହା କହିବା କଥା କୁହ। କଥାରେ ଅଛି ନା, ଖରାପ ସମୟରେ ମଣିଷର ଅସଲ ଚେହେରା ସାମ୍ନାକୁ ଆସି ଯାଇଥାଏ। ଏବେ ମୋର ଖରାପ ସମୟ ଚାଲିଛି ନା, ଏବେ ତ ମତେ ଶୁଣିବାକୁ ପଡିବ ନା। କଣ କହୁଛନ୍ତି ମା? ମୁଁ ଠିକ କହିଲି ନା? ହେ ଭୋଳାନାଥ, ହେ ପ୍ରଭୁ, ଇଏ କେମିତିକା ଅନ୍ୟାୟ! ଧନୀକୁ ଆହୁରି ଧନୀ କରିଦେଲ, କିନ୍ତୁ ମୁଁ କଣ ଭୁଲ କରିଥିଲି? ମୁଁ କାହାର କି କ୍ଷତି କରିଥିଲି?
ପୁଣି ଆର ଡ୍ରାମା ଆରମ୍ଭ ହେଇଗଲା। ମା, ଆପଣ ମୋତେ ମୋ ଭାଗର 15 ଲକ୍ଷ ଟଙ୍କା ଚେକ୍ ଦେଇ ଦିଅନ୍ତୁ। କଣ ହେଲା ମା, ଆପଣ ଏମିତି ଚାହିଁଛନ୍ତି କଣ? ମୋ ଭାଗ ମୋତେ ଦିଅନ୍ତୁ।
ଯଦି ସେ ଅନିତା ସେମିତି ଡ୍ରାମା କରିନଥାନ୍ତା, ତାହେଲେ ମୁଁ ହିଁ ସେ କମ୍ପିଟିସନ ଜିତି ଯାଇଥାନ୍ତି। ଆଉ ସେମିତିରେ ବି ଅପା, ତମେ ସେ 15 ଲକ୍ଷ ଟଙ୍କା ନେଇ କଣ କରିବ? ତମର ଏମିତି କୋଉ ଜିନିଷର ଅଭାବ ଅଛି କି?
ଆମକୁ ହୁଏତ କିଛି ଅଭାବ ନାହିଁ କି ଭଗବାନଙ୍କ କୃପାରୁ କେବେ କିଛି ବି ଅଭାବ ହବନି, କିନ୍ତୁ ତୁ ମୋ ଟଙ୍କା ଉପରେ ନଜର ଲଗାନି। ମୁଁ ଏ ଚେକ୍ର ଟଙ୍କାକୁ କିଛି ବି କରିବି, ମୁଁ ଚାହିଁଲେ ଏ ଟଙ୍କାକୁ ଦାନ ବି ଦେଇଦେବି, ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମରେ ସମାନ ଭାଗରେ ବାଣ୍ଟି ଦେବି, କିନ୍ତୁ ମୁଁ ତତେ କାଣି କଉଡ଼ିଟିଏ ବି ଦେବିନି।
ନାଇଁ ବୁଲବୁଲ।
ମା, ଆପଣ ମୋତେ ମୋ 15 ଲକ୍ଷ ଟଙ୍କାର ଚେକ୍ ଦେଲେ, କହିଲା ଦିଅନ୍ତୁ। ଏ ତ ଭାବୁଛନ୍ତି କଣ? ଭାଗ ସମାନ ହେଇସାରିଛି ଯେତେବେଳେ ଦବାକୁ ଏତେ କୁଣ୍ଠାବୋଧ କଣ? ଦିଅନ୍ତୁ, ଦିଅନ୍ତୁ। ଚୌଧୁରୀ ବାବୁ।
ନାଇଁ ବୁଲବୁଲ ଦେବୀ, ଏ ଟଙ୍କା ଆମଠୁ ଅଧିକା ରୁଦ୍ର ପରିବାରକୁ ଦରକାର ଅଛି।
Thank you ଭାଇ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଚୌଧୁରୀ ବାବୁ, ତମକୁ ତମ ସ୍ତ୍ରୀ କି କ'ଣ ଅନ୍ୟ ଲୋକଙ୍କ ଆଗରେ ଛୋଟ ଦେଖିବାକୁ ମଜା ଲାଗୁଛି?
ବୁଲବୁଲ ଦେବୀ।
କ'ଣ ବୁଲବୁଲ ଦେବୀ? ଏସବୁ ଆମ ଭାଗର ଟଙ୍କା, ଏସବୁ ମୁଁ ଜିତିଛି, ଏସବୁ ଟଙ୍କା ମୋର। ଆମେ ଏମାନଙ୍କୁ ବହୁତ କିଛି ଦେଇ ସାରିଛେ, ତଥାପି ତମ ମନ ଭରୁନି।
ପ୍ଲିଜ ବୁଲବୁଲ ଦେବୀ, ଏ ଫାଲତୁ କଥା କହିବା ବନ୍ଦ କର।
ଭାଉଜ କିଛି ଭୁଲ କହୁନାହାନ୍ତି ଭାଇ।
ଦେଖ ରୁଦ୍ର, ଯଦି ଏମିତି ପ୍ରୋବ୍ଲେମ ଆମର ହେଇଥାନ୍ତା, ଆମ ସହିତ ଘଟିଥାନ୍ତା, ତାହେଲେ ତୁ କ'ଣ ଆମକୁ ହେଲ୍ପ କରିନଥାନ୍ତୁ? ତୁ କ'ଣ ଏମିତି ଭାବିଥାନ୍ତୁ?
ଆରେ ତମେ ତମ ଭାଇକୁ କ'ଣ ପଚାରୁଛ? ତମ ମହାନ ଭାଇ ବୋହୂକୁ ତ ପଚାର।
ବାह ଅପା ବାହ, ତମେ ମତେ ଏମିତି ଭାବୁଛ? ତମେ ତମ ଯାକୁ ଠିକ ସେ ଆଜି ଯାଏ ଚିହ୍ନି ପାରିଲନି। ଭଗବାନ କରନ୍ତୁ ତମ ସହିତ ଏମିତି କିଛି ବି ନ ହଉ। ତମ ସହିତ ଯଦି ଏମିତି କିଛି ହେଇଥାନ୍ତା ନା ଅପା, ମୁଁ ତମ ସାନ ଯା, ମୁଁ ତମ ପାଇଁ ଜୀବନ ଦେଇ ଦେଇଥାନ୍ତି। ତମେ ଭାବି ପାରିବନି ଅପା, କେବେ ବି ଭାବି ପାରିବନି ଯେ ତମ ପାଇଁ ମୋ ମନ ଭିତରେ କେତେ ଭଲ ପାଇବା ଅଛି। ମୁଁ ତମକୁ ମୋ ଯା ନୁହଁ, ବଡ଼ ଭଉଣୀ ଭାବେ, ହେଲେ ତମେ ସବୁବେଳେ ମତେ ନିଜର ଶତ୍ରୁ ଭାବି ଆସିଛ। ହଁ।
ଥାଉ ଛନ୍ଦିତା ଥାଉ, ତୋର ସେ କୁମ୍ଭୀର କାନ୍ଦଣା ବନ୍ଦ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।